ତ ଗାଇଜ୍, ଏଇଠି ମମି ମୋ ପାଇଁ ଆପଲ୍ କାଟି ଦେଉଛି, ମୁଁ ଏଠି ଖାଉଛି। Thank you so much, mummy.
ତୁ ମତେ, ମୁଁ ବୁଢ଼ୀ ହେଇଗଲେ ମତେ ସବୁ ଦବୁ ନା କରିକିରି?
ନା।
ଆଉ ମମି କଥା ଏମିତି କହୁଛୁ। ଆଉ ମମି ଯଦି ଏବେ କରିଦଉଛି, ଯେତେବେଳେ ବୁଢ଼ୀ ହେଇଯିବ ତୁ ସବୁ କରି କରିକି ଦବୁ ନା ଖାଇବାକୁ। ଆଉ ମମି ଏଇଟା ଭଲ ପାଏ, ମମି ପାଇଁ ଦିଅ।
ମୁଁ କହିଥିଲି thank you, ତୁ କହ welcome.
Welcome.
ବାସ୍ ବାସ୍। ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ଏବେର ଟାଇମ୍ ହେଇଗଲାଣି 11ଟା। ଏବେ ଜଷ୍ଟ ମୁଁ ଉଠିଛି, କାହିଁକିନା ଲେଟ୍ରେ ଶୋଇଥିଲି। ମୁଁ ଟିକେ ଲେଟ୍ରେ ଉଠେ। ତ ସକାଳୁ ସକାଳୁ କ'ଣ ପ୍ରୋବ୍ଲେମ୍ ହେଇଯାଇଛି ନା, ଆମର ଯେଉଁ ଗିଜର୍ ପାଇପ୍ ଅଛି ସେଇଟା ଫାଟି ଯାଇଛି। ତ ବାବା ଫୋନ୍ କରି ଜଣେ ଡାକିଛନ୍ତି, ସିଏ ଏବେ ସଜାଡ଼ୁଛନ୍ତି। ମୁଁ ଛାତ ଉପରକୁ ଆସିଥିଲି। ଏଇଠି ପାଇପ୍ଟାର ଯେଉଁ ୟାର ଯେଉଁ ପାଣିଟା ଯାଏ, ତ ସେଇଟା ଅଫ୍ କରିବାକୁ ଆସିଥିଲି। ତ ମୁଁ ସେଇଟା ଅଫ୍ କରିଦେଲି। ସକାଳେ ପୁରା ବହୁତ ବଢ଼ିଆ ଲାଗୁଛି ପୁରା। ଦେଖ, ଛାତ ଉପରେ ପୁରା ଭିଜି ଯାଇଛି ପୁରା ବର୍ଷା ପାଣିରେ। ପୁରା ଦେଖ, ଛାତ ଉପରେ ପୁରା ଓଦା, ଛାତ ଉପରେ ପୁରା ଓଦା। ଟିକେ ଟିକେ ବର୍ଷା ବି ପକାଉଛି। କ୍ୟାମେରାରେ ଆସୁଛି କି ନାହିଁ ମୁଁ ସେଇଟା ଜାଣିନି, କିନ୍ତୁ ଟିକେ ଟିକେ ବର୍ଷା ଏବେ ବି ପକାଉଛି। ବହୁତ ମଜା ଲାଗୁଛି ସକାଳୁ ସକାଳୁ ଉଠିକି ଏମିତି ବର୍ଷାରେ ଛାତ ଉପରେ ଟିକେ ବୁଲିବା। ବହୁତ ଟିକେ ଟିକେ ପକାଉଛି, ଏତେ ଜୋରେ ବି ପକାଉନି, ବହୁତ ଟିକେ ଟିକେ ପକାଉଛି। ତ ଗାଇଜ୍, ଏଇଠି ମୁଁ ଛାତ ଉପରେ ତ ଟିକେ ଟିକେ ଭିଜୁଛି ଆଣ୍ଡ ଟିକେ ଏନ୍ଜୟ କରୁଛି ଆମର ରେଣ୍ଡ୍ରପ୍ସ। ମୋର ଏବେ ଜଷ୍ଟ ଥଣ୍ଡା ଛାଡ଼ିଥିଲା, ଏବେ ବି କହିବାକୁ ଗଲେ ଟିକେ ଟିକେ ଛାଡ଼ିନି। ଆଉ ହେଲେ ବି ଟିକେ ସକାଳୁ ସକାଳୁ ଏମିତି ହଠାତ୍ ଅନଏକ୍ସପେକ୍ଟେଡ଼ ବର୍ଷା ପକାଉଛି। ଆଉ ମୁଁ ବି ଛାତ ଉପରୁ ଗୋଟେ କାମ ପାଇଁ ଆସିଥିଲି, ଟିକେ ଟିକେ ଭିଜିବାକୁ ବି ଇଚ୍ଛା ହେଉଛି କହିବାକୁ ଗଲେ ଚଳେ। ସେଥିପାଇଁ ଛାତ ଉପରେ ଆମର ଭ୍ୟୁଜ୍ଟା ବହୁତ ଭଲ ଲାଗେ ସକାଳୁ। ମୁଁ ଆପଣମାନଙ୍କୁ ବି ଦେଖାଇ ଦେଉଛି, ଦେଖନ୍ତୁ, ସେପଟୁ ଦେଖେଇବା। ଆମ ଛାତ ଉପରେ ଏମିତି କିଛି ଭ୍ୟୁଜ୍ ଅଛି। ଏବେ ତଳକୁ ଯାଇକି ବୋଧେ କିଛି ପାଇପ୍ର ଯେଉଁଟା ଫାଟି ଯାଇଛି, ୱାସର୍ ଯେଉଁଟା କହନ୍ତି, ସେଇଟା ଫାଟି ଯାଇଛି ମେ ବି, ମୋତେ ସେଇଟା ଯାଇକି ଆଣିବାକୁ ପଡ଼ିବ। ଏତେ ତ ଭିଜି ଦେଲେ, ଏବେ ଚାଲ ତଳକୁ ଯିବା, ଅଲଗା କ'ଣ କାମ ଅଛି ସେଇଟା ସାରିବା। ଆଉ ହଁ, ମୁଁ ସକାଳୁ ଉଠିକି ବ୍ରସ୍ ବି କରିନି ସାଙ୍ଗମାନେ। ମୁଁ ସକାଳୁ ଉଠିକି ବ୍ରସ୍ ବି କରିନି, ମୁହଁ ଧୋଇ ଦେଇଛି। ଆଉ ଏମିତି ତ ହେଲା, ସକାଳୁ ଉଠିଲା ପରେ ତ ଡାଇରେକ୍ଟ ଆସିଲେ। ହଉ ଚାଲ, ଲେଟ୍ ହେଲା, ଯିବା। ଠିକ୍ ହେଇଗଲା, ଆଣିବାକୁ ପଡ଼ିବନି। ଗାଇସ୍, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଇଠି ଆମର ଗିଜର୍, ୟାର ପାଇପ୍ଟା ଫାଟି ଯାଇଛି। ତ ଏଠି ବାପା ବସିଛନ୍ତି, ତାଙ୍କର ଟିଭି ଏନ୍ଜୟ କରୁଛନ୍ତି, କେବିସି ଦେଉଛି। ଆଉ ଏଠି ମମି କ'ଣ କରୁଛୁ?
ଡାଲି କରିଛି, କୁନ୍ଦୁରି ଆଳୁ ଭଜା।
ଏଇଠି ଭଜା ଅଛି। ଆଉ ସକାଳୁ ଉଠିକି ମୁଁ ନନଭେଜ୍ ଆଣିପାରୁନି, ସେଥିପାଇଁ ମମି ଯାଇକି ନେଇ ଆସିଛି। ଏଇଟା କ'ଣ?
ମାଛ।
ଚୁନା ମାଛ ନେଇ ଆସିଛି, ଆମେ ଦୁଇ ଜଣ ଖାଇବୁ।
ଡାଲି ସରିଲାଣି।
ଆଉ କ'ଣ କହୁଛୁ କହ ଭିଉଅର୍ସ ମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ଏଇ ଭିଡ଼ିଓଟା।
କ'ଣ କହିବି? ଯେତେ ଶୀଘ୍ର ଉଠିବ ସେତେ ଶୀଘ୍ର ଭଲ ହବ ସବୁ କାମ। ଆଉ ଡେରି କଲେ ସବୁ କଥା ଡେରି ଡେରି ହବ।
ମମି, ପଇସା ପଇସା ଦେ। ଗାଇଜ୍, ଆମର ଯେଉଁ ପାଇପ୍ କାମ ଚାଲିଛି, ଯେଉଁଟା ଗିଜର୍ କାମଟା ଚାଲିଛି, ତା ପଇସାଟା ମମି ଦେଉଛି, ବାପା ଦେଲେନି ବୋଲି। କେମିତି ଲାଗୁଛି ତୁ ପଇସା ଦେଉଛୁ ବୋଲି?
ଘର କାମ ହବ ଆଉ।
ହାଁ?
ନେ।
ଟିପ୍ରନ୍ ଟେପ୍ ଗୋଟେ, ଆଉ ଗୋଟେ ସେଇ ପାଇପ୍ର ଯେଉଁ ଫଟୋ ଉଠେଇକି ନେଇଯାଇଛି ସେଇଟା।
ଟ୍ୟାପ୍।
ଟ୍ୟାପ୍ର।
ସେଇଟା କ'ଣ?
ସୋ ଗାଇଜ୍, ଏବେ ଗାଡ଼ି ନେଇକି ମୁଁ ବାହାରି ଯାଇଛି। ଏବେ ଟିକେ ଟିକେ ବର୍ଷା ବି ହେଉଛି ଆଉ ମୋତେ ସେଥିପାଇଁ ବର୍ଷାରେ ବି ମୋତେ ପଠା ହେଉଛି କାମରେ। ଆମର ଯେଉଁ ଗିଜର ପାଇପ୍ ଫାଟି ଯାଇଛି, ମୋତେ ବର୍ଷାରେ ବି ପଠାଉଛନ୍ତି, କାର୍ ନେଇକି ପଠାଉନାହାନ୍ତି। ତ ମୁଁ ବାଇକ୍ ନେଇକି ଯାଉଛି, ଜଲ୍ଦି ଯାଇକି ଜଲ୍ଦି ନେଇକି ଆସୁଛି। କ'ଣ କହୁଛି ବର୍ଷାରେ ପଠେଇକି? ହଁ, କମ୍ ବାଟ ପଳେଇବା ଆଉ। ତ ଗାଇଜ୍, ଏଇ ଦୋକାନରୁ ମୋତେ ଗୋଟେ ଜିନିଷ ମିଳିପାରିଲା, ଆଉ ଗୋଟେ ଜିନିଷ ତାଙ୍କ ପାଖରେ ଆଭେଲେବୁଲ୍ ନଥିଲା। ଏଇଟା ମୋତେ ମିଳିଯାଇଛି। ଆଉ ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଥ୍ରେଡ଼ ସିଲ୍ଟା ଆଣିବାର ଅଛି, ସେଇଟା ଯାଇକି ନେଇ ଆସିବା ଆଉ। ଚାଲ, ଦେଖ ରୋଡ଼ର ଭ୍ୟୁ କେମିତି ଦେଖାଯାଉଛି। ସୋ ଗାଇଜ୍, ଏଇ ଦୋକାନରୁ ମୋତେ ଏଇ ଜିନିଷଟା ମିଳିଗଲା, କୁହନ୍ତି ଥ୍ରେଡ଼ ସିଲ୍। ଆଉ ସେଇ ଦୋକାନରୁ ଏଇଟା ମିଳିଯାଇଥିଲା। ଆମ ପାଖରେ ଏବେ ଦୁଇଟା ଜିନିଷ ହେଇଗଲା। ଚାଲ, ଘରକୁ ନେଇକି ଯିବା। ତ ଗାଇଜ୍, ବର୍ଷା ତ ଏବେ ବି ଟିକେ ଟିକେ ହେଉଛି, ହେଲେ ବି ଆମେ ଗାଡ଼ିରେ ଯାଉଛନ୍ତି, ବହୁତ ହି ମଜା ଲାଗୁଛି। ଘର କାମ କରିବାକୁ ମଜା ତ ଲାଗେ, ତା ଉପରେ ଟିକେ ବର୍ଷା ପାଗରେ ଟିକେ ବର୍ଷା ବି ପକାଉଛି, ସେଥିପାଇଁ ମଜା ଲାଗୁଛି। ଚାଲ ବାବା, ମାର୍କେଟ ଯାଉଛ, ମୋତେ ନେଇକି ଯାଅ। ହଁ ହଁ ହଁ, ମୋତେ ନେଇକି ଯାଅ।
ଆଜି ଟାଇମ୍ ନାହିଁ, ଆଉ ଦିନ ଯିବି।
ହଁ।
ଆଜି ଟାଇମ୍ ତାଙ୍କର ନାହିଁ ବୋଲି ନେଲେନି, ଆଉ ଦିନ ଯିବି।
ମୋତେ ନେଇକି ଯିବ? ନେଇକି ଯିବ?
ଛୁଆଙ୍କୁ କାନ୍ଧରେ ବସେଇକି ନିଅନ୍ତିନି।
ତ ଗାଇଜ୍, ବାବା ମାର୍କେଟ ଯାଉଛନ୍ତି, ଏଠି ଦେଖିପାରୁଥିବ। ମୁଁ ତାଙ୍କୁ କହିଲି ମୋତେ ନେଇକି ଯାଅ, କହିଲେ ମୁଣ୍ଡରେ ବସେଇ ନେଇକି ଯିବି। ଆଉ ଚାଲ, ମୁଁ ତ ବ୍ରସ୍ ବି କରୁଥିଲି, ମୁଁ କେମିତି ଯାଇଥାନ୍ତି? ମୁଁ ଗୋଟେ ମଜାରେ କହୁଥିଲି ନା। ତ ଗାଇଜ୍, ଆମ ଘରକୁ ଯିଏ ଆସିଥିଲେ ମେକାନିକ୍ ଭାଇନା, ସେ ପଳେଇଲେ। ଆଣ୍ଡ ଏଇଠି ଆମର ଗିଜରଟା ବି ସଜଡ଼ା ହେଇଯାଇଛି, ଦେଖିବ। ହଁ, ତ ଗାଇଜ୍ ଦେଖ, ଏଇଠି ଆମ ଗିଜରଟା ସଜଡ଼ା ହେଇଗଲା। ଆରେ ଦେଖ, ଲାଇଟ୍ ଜଳିବ, ସେଠି ଲାଇଟ୍ଟା ଜଳୁଛି।
ଟିକେ ଯଦି ଖରାପ ହେଇଗଲା, ଟେନସନ୍ ଟେନସନ୍ ଦୁନିଆ ବା ପ୍ରବଳ।
କ'ଣ ଟେନସନ୍?
ଟିକେ ଯଦି କେଉଁ ଜିନିଷ ଖରାପ ହେଇଗଲା, ପୁରା ଟେନସନ୍। ହଁ, ଗିଜରଟା ଖରାପ ହେଇଗଲା, କେତେବେଳେ ମିସ୍ତ୍ରୀ ଆସିବ, କେତେବେଳେ ଆସିବନି।
ତାପରେ ମୁଁ ଥଣ୍ଡା ପାଣିରେ ଗାଧଉଥିଲି ବୋଲି ଥଣ୍ଡା ବି ଧରୁଥିଲା।
ଥଣ୍ଡା ବି ଧରୁଥିଲା। ଘରର ଯୋଉ ଜିନିଷ ତମେ କରିବ, ସବୁ ଜିନିଷ ଦରକାର।
ମାନେ ମୁଁ ଜଷ୍ଟ କହିଲି ଆମ ଟି ସାର୍ଟଟା ଆସୁଛି, ଆସିଗଲା। କ୍ୟାସ୍ ଅନ୍ ଡେଲିଭରି। କେତେ ପ୍ରାଇସ୍ କେତେ ଅଛି ୟାର? 4 73।
73।
ମମି, 473 ଆଣେ। Thank you ଭାଇ। କ'ଣ ପରଫେକ୍ଟ ଚେଞ୍ଜ ନେଇକି ପଳେଇ ଯାଇଛି।
73 ଚେଞ୍ଜ ଅଛି ନା ଖାଲି 3?
3 ଟଙ୍କା।
ଓକେ।
ଆପଣଙ୍କ ପାଖରେ ଥିବ ନଥିବ ଚେଞ୍ଜ ନା?
ଏଇଟା ଚେଞ୍ଜ ଅଛି।
ଚେଞ୍ଜ ଆସୁଛି ତ? ହଉ, thank you ଭାଇ। ଆପଣ ନାଁଟା?
ଆଉ ନେବେ ନା?
ଏଇଟା ମୁଁ ବ୍ଲଗ୍ କରୁଛି।
ଓହୋ, ମୋ ନାଁଟା?
ହଁ।
ମୋ ନାଁଟା ଚୁନମୁନ ଶର୍ମା।
ଆଚ୍ଛା, thank you ଭାଇ। ତ ଏ ଭାଇନା ଆସିଥିଲେ ଆମକୁ ଆମ ପାର୍ସଲଟା ଯେଉଁ ଫ୍ଲିପକାର୍ଟରୁ ମଗେଇଥିଲି, ସେଇଟା ମୋତେ ଦେଇଦେଲେ। Thank you ଭାଇ। ବର୍ଷାରେ ବି ବହୁତ ମେହନତ କରୁଛନ୍ତି, ସେଥିପାଇଁ ବହୁତ thank you. ତ ଗାଇଜ୍, ଆଜି ବି ଆମର ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିବେ ଗୋଟେ ଆମର ପାର୍ସଲ ଆସିଥିଲା, ଆଜି ବି ଗୋଟେ ପାର୍ସଲ ଆସିଯାଇଛି। ଦେଖ, ଏଇଟା ଅନବକ୍ସିଂ କରିବା, ଆପଣମାନଙ୍କୁ ବି ଦେଖାଉଛି ଏଥିରେ କ'ଣ ଅଛି। ତ ଗାଇଜ୍, ଏଠି ଆମର ଅନବକ୍ସିଂ ହେଉଛି। ଆମର ଯେଉଁ ପାର୍ସଲଟା ଆସିଛି, ଅନବକ୍ସିଂ ମମି କରୁଛି, କାହିଁକିନା ତାର ଇଚ୍ଛା ଥିଲା କରିବାକୁ। ମୁଁ କରିଥାନ୍ତି, କିନ୍ତୁ ତାର ଇଚ୍ଛା ଥିଲା ବୋଲି ସେ କରୁଛି।
ଦେଖିବାକୁ ଇଚ୍ଛା।
ତ ଏଥିରେ କ'ଣ ଅଛି ଦେଖିବା।
ଗଞ୍ଜି ତ ହଁ।
ତ ଏଇଠି ଆମର ଆସିଯାଇଛି ଟି ସାର୍ଟସ୍ ଫ୍ଲିପକାର୍ଟ ତରଫରୁ। ମାନେ ଆମେ ଅର୍ଡ଼ର ହିଁ କରିଥିଲୁ ଏମିତି ଫ୍ଲିପକାର୍ଟ ତ, ଫ୍ଲିପକାର୍ଟ ଏମିତି ଦେଇନି, ଆମେ ଅର୍ଡ଼ର କରିଥିଲୁ।
ଦେଖିବା କ୍ୱାଲିଟି କେମିତି ଅଛି।
କ୍ୱାଲିଟି କେମିତି ଅଛି ଦେଖା, ଗଞ୍ଜି ଦେଖା।
ବି ପିନ୍ଧିବା ପାଇଁ ଚଲ।
ଏପଟେ ଦେଖା ଭିଡ଼ିଓରେ।
ବାସ୍, ତାପରେ ଆରଟା।
ସବୁ ଯାକ କାହିଁ ଖୋଲିବୁ ବେ?
ଖୋଲିକି ଦେଖିବା ନା, ଭିଡ଼ିଓରେ ଦେଖେଇବୁ। ଭିଡ଼ିଓରେ ଦେଖା।
ଠିକ୍ ଚାଲିବ।
ବାସ୍, ଦେଖା, ଆଉ ଗୋଟେ ଦେଖା।
ତୋର ମୋର ଖାଲି ଭିଡ଼ିଓ କରିବା ସବୁ ଆଉ।
ହୁଁ। ସୋ ଗାଇସ୍, ଟାଇମ୍ ଦେଖନ୍ତୁ, 1 ବାଜିବାକୁ ହେଉଛି ଆଉ ଏଇଠି ଆମର ହେଇଯାଇଛି ଲଞ୍ଚ ଟାଇମ୍। ଏଇଠି ଅଛି ନର୍ମାଲ୍ ଭାତ, ଡାଲି, ମାଛ ତରକାରୀ ଆଉ ଭଜା ମୋର ଆସିଯାଇଛି। ଏଇଠି ମମି ବସିଯାଇଛି ଖାଇବାକୁ, ତା ସହିତ ଟିଭି ବି ଲଗେଇ ଦେଇଛି। ଚାଲ ଏନ୍ଜୟ କରି ଖାଇବା। ତ ଗାଇଜ୍, ଏଠି ଦେଖିପାରୁଥିବ ଗୋଟେ ଗୁଣ୍ଡୁଚି ମୂଷା ଆସିକି ଏଠି ଖାଇବା ଖାଉଛି। ସେଇଠି ମମି ସବୁବେଳେ ରଖିଦିଏ ଖାଇବାକୁ। ଆଉ ଦେଖନ୍ତୁ, ଏଠି ସିଏ ଆରାମସେ ବସିକି ଖାଉଛି। ଖାଉଛୁ? ଖାଇଦେ। ସୋ ଗାଇଜ୍, ଏବେର ଟାଇମ୍ ହେଇଗଲାଣି 4ଟା। ମୁଁ ଟିକେ ଗୋଟେ ନ୍ୟାପ୍ ନେଇଯାଇଥିଲି, ଟିକେ ଶୋଇପଡ଼ିଥିଲି। ଖାଇସାରିଲା ପରେ ଅବଭିୟସଲି ଟିକେ ନିଦ ଲାଗେ, ତ ମୁଁ ଶୋଇକି ଉଠି ସାରିଲିଣି। ବାହାରକୁ ଦେଖୁଛି, ଏବେ ଟିକେ ଟିକେ ବର୍ଷା ବି ପକାଉଛି। ବର୍ଷା ତ ପକାଉଛି ହିଁ। ମୁଁ ଭାବୁଥିଲି ଟିକେ ବାହାରକୁ ଯାଇକି ବୁଲାବୁଲି କରିକି ଚୁଟି ଫୁଟି କାଟି ଦେଇକି ଆସିଥାନ୍ତି, କାହିଁକିନା ଚୁଟି ଫୁଟି ବଢ଼ିଯାଇଛି, ଦାଢ଼ି ଟିକେ ବଢ଼ିଯାଇଛି, ଟିକେ ଟ୍ରିମ୍ ଆଉ ଚୁଟି ବି ଟିକେ କାଟି ଦେଇଥାନ୍ତି। କିନ୍ତୁ ସେଇଟା କ୍ୟାନସଲ୍ କରିବାକୁ ପଡ଼ିବ ମୋତେ ଲାଗୁଛି, କାହିଁକିନା ଦେଖ, ବର୍ଷା ତ ହେଉଛି। ମୋ ପାଖରେ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ରେନକୋଟ୍ ପିନ୍ଧିକି ଯିବି, ନହେଲେ କ୍ୟାନସଲ୍ ହିଁ କରିଦେବି। ଦେଖାଯାଉ, ମୋ ମୁଡ଼୍ ତ ବନଉଛି ଯେ ରେନକୋଟ୍ ପିନ୍ଧିକି ଯିବି ବୋଲି। ବର୍ଷା ହେଉଛି, ରେନକୋଟ୍ ପିନ୍ଧିକି ଯାଇ ହେବ। କ୍ୟାନସଲ୍ କରିଦେଲେ ବି ଚଳିବ। ବହୁତ କନଫ୍ୟୁଜ୍ ଅଛି। ଦେଖାଯାଉ, ମୁଁ ଆପଣମାନଙ୍କୁ ଟିକେ ପରେ କହୁଛି ଯେ ମୁଁ ଯିବି କି ନାହିଁ। ତ ଗାଇଜ୍, ଦେଖନ୍ତୁ, ଏଇଠି ମମି ଯାଇଥିଲା ବାହାରକୁ, ଛତା ନ ନେଇକି ଯାଇଥିଲା, ସେଥିପାଇଁ ମୁଁ ତାକୁ ଟିକେ ଗାଳି କଲି।
ଚିନ୍ତା କରୁଥିଲି।
ଚିନ୍ତା କରୁଥିଲି, ପ୍ଲସ୍ ଗାଳି ବି ଦେଲି। ଆଉ ଜଣଙ୍କର ତାଙ୍କର ତାର ଯିଏ ସାଙ୍ଗ, ତାଙ୍କ ପାଖରୁ ଗୋଟେ ଛତା ନେଇ ଆସିଛି। ଦେଖନ୍ତୁ, ସେଇଟା ନେଇ ଆସିଛି। ମୋତେ କହୁଛି କି ତୁ ସେପଟୁ ଗଲାବେଳକୁ ଫେରେଇ ଦେବୁ। ତ ଏଇଟା ଏଇ ଯେଉଁ ପ୍ରଶ୍ନଟା ଉଠିଛି, ୟା ପରେ ନ୍ୟାୟ ମିଳିବା କଥା ମୋତେ। ଆପଣ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନ୍ୟାୟ ଦିଅନ୍ତୁ।
ଛତା ନେଇକି ଯିବି କି ନାଇଁ? ନେଇକି
ଆରେ, ତୁ ନେଇକି ଯିବୁ, କାଇଁ ନେଇକି ଯିବି?
ଆଉ ତୁ ନେଇକି ଯିବୁ।
ମୁଁ କାଇଁ ନେଇକି ଯିବି?
ଦେଇଦେବୁ କାଇଁ? ନିଅ ଛତାଟା ନିଅ, ମୋ ମମି ଦେଇଦେବ।
ଆଉ କ'ଣ କହୁଛୁ, ମୁଁ ଚୁଟି କାଟିବାକୁ ଯିବି?
ବର୍ଷା ଯଦି ନ ପଳେଇବୁ, ତୋର ଯଦି ଦରକାର ଯିବୁ, ଆଉ ତୋତେ ମନା କରିବୁ?
ଚୁଟି କାଟିବାକୁ ଯିବି ତ?
ଯାଉନୁ।
ବର୍ଷା ହେଉଛି।
ଆଜି କି ବାର କହିଲୁ? ବୁଧବାର। ହଁ, ଆଜି କାଟିବୁନି, ଗୁରୁବାର।
କାଲି ତ କାଟି ହେବନି।
ନା, ଗୁରୁବାର କାଇଁ କାଟିବୁ?
ରେନକୋଟ୍ ପିନ୍ଧିକି ଯିବି?
ଯାଉନୁ।
ହାଁ?
ତୋର ପାଇଁ ତ ଆଗରୁ ଯାଆନ୍ତୁନି, ମୋ ଆଗରୁ ପଳେଇଗଲୁନି।
ହଉ, ତ ଗାଇଜ୍, ଆମକୁ ପରମିସନ୍ ତ ମିଳିଯାଇଛି, ହେଲେ ବି ମୁଁ ଏଠି ବର୍ଷାଟାକୁ ଦେଖୁଛି। ତାପରେ ଇଚ୍ଛା ବି ହେଉଛି ଯିବାକୁ, ପ୍ଲସ୍ ଇଚ୍ଛା ବି ହେଉନି, କାହିଁକିନା ବର୍ଷା ପୁରା ଲାଗିକି ରହିଛି। ବର୍ଷା ବହୁତ ଜଣଙ୍କର କାମ ଏମିତି ଅଟକେଇକି ରଖିଦେଇଛି, ମୁଁ ଜାଣିଛି। ଆଉ ମୋର ବି ମୋ ଛୋଟ କାମଟା ଅବଶ୍ୟ, କିନ୍ତୁ ହେଲେ ବି ଗାଇଜ୍, ମୁଁ ଭାବୁଛି, ଏବେ ବି ଷ୍ଟିଲ୍ ଭାବୁଛି ଯେ ଯିବି ନା ନାହିଁ ଆପଣ। ସୋ ଗାଇଜ୍, ମୋତେ ଇଭିନିଂରେ ଟିକେ ଭୋକ ହେଲା, ସେଥିପାଇଁ ଏବେ ମୁଁ ଖାଉଛି ଏଇଟା ଛତୁଆ, ତା ସହିତ ପଡ଼ିଛି କ୍ଷୀର। ଆଉ ଟାଇମ୍ ଏବେ ହେଇଗଲାଣି ପାଖାପାଖି 7ଟା ଆଣ୍ଡ ମୁଁ ଡିସାଇଡ଼୍ କରିଛି ଆଜି ଚୁଟି କାଟିବାକୁ ଯିବିନି, ଏକାଥରେ କାଲି କିମ୍ବା ପହରଦିନ ଯାଇକି କାଟି ଦେଇକି ଆସିବି। ହଉ, ମୁଁ ଏଇ ଛତୁଆଟା ଖାଇଦିଏ। ସୋ ଗାଇଜ୍, ରାତି ହେଇସାରିଛି। ମୁଁ ଭାବୁଛି ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆମ ଡିନର୍ ବି ପ୍ରିପେୟାର ହେଇସାରିଛି। ଡିନର୍ କରିସାରିଲା ପରେ ଏଇ ଭିଡ଼ିଓଟାକୁ ଏଡ଼ିଟ୍ ବି କରିବାର ଅଛି, ତାପରେ ଯାଇକି ମୁଁ ଶୋଇପାରିବି। ଏଡ଼ିଟ୍ କଲେ ଆପଣମାନେ ଏଇ ଭିଡ଼ିଓଟା ଦେଖିପାରିବେ। ତ ଏଇ ଭିଡ଼ିଓଟା ମୁଁ ଏଇଠି ୱାଇଣ୍ଡ ଅପ୍ କରିଦେଉଛି। I Hope କି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care. Bye.